ହଁ।
ଜଗା, ହସୁଛୁ କଣ? ମତେ ବି ତ ଟିକେ ସାହାଯ୍ୟ କର।
ସହାୟତା କେବଳ ମାଙ୍କର, ବାକି ସମସ୍ତେ ନିଜେ ନିଜ କାମ କରିବେ।
ବଳରାମ, ଦେଖିକି।
ହଁ ମା।
ହଁ?
କ୍ଷମା କରିବ ମା, ମୋ ପାଇଁ ତୁମ ଶାଢ଼ୀ ଚିରିଗଲା।
କିଛି କଥା ନାହିଁ ବଳରାମ, ମୁଁ ଏଇ ଶାଢ଼ୀକୁ ଏବେ ଠିକ୍ କରିଦଉଛି।
ଏଇ ଶାଢ଼ୀ ତ ବହୁତ ଜାଗାରୁ ଚିରି ଯାଇଛି ମା, ଆଉ ତୁମ ପାଖରେ ତ କେବଳ ତିନୋଟି ଶାଢ଼ୀ ଅଛି। ତୁମେ ଗୋଟିଏ ନୂଆ ଶାଢ଼ୀ କାହିଁକି ନଉନା?
ତିନୋଟି ଶାଢ଼ୀ କଣ କମ୍ କି? ନୂଆ ଶାଢ଼ୀରେ କାହିଁକି ପଇସା ଖର୍ଚ୍ଚ କରିବା? ୟାକୁ ମୁଁ ପୁଣି ଥରେ ନୂଆ କରି ତିଆରି କରିଦେବି। ରହ ବଳରାମ, ମୁଁ ତୋ ପାଇଁ ନୂଆ ଚପଲ ଆଣିଥିଲି। ଆଜିଠାରୁ ଏଇଟା ପିନ୍ଧିବୁ। ଚାଲେ, ମୁଁ ଏବେ ଦୋକାନରେ ତୋ ବାପାଙ୍କୁ ସାହାଯ୍ୟ କରିବାକୁ ଯାଉଛି।
ମୋ ଚପଲ ତ ଏବେ ବି ଭଲରେ ଚାଲୁଛି। ତଥାପି ମା ନୂଆ ଆଣିଲା, କିନ୍ତୁ ତାଙ୍କର ସବୁ ଶାଢ଼ୀ ଖରାପ ଏବଂ ପୁରୁଣା ହେଇଯାଇଛି। ତଥାପି ସେ ନୂଆ ଶାଢ଼ୀ ନଉନାହାନ୍ତି। ମୁଁ ସ୍ଥିର କରିଛି, ମୁଁ ମାଙ୍କ ପାଇଁ ନୂଆ ଶାଢ଼ୀ କିଣିବି।
ଆରେ, କିନ୍ତୁ ବଳରାମ।
କଣ? ଗୋଟିଏ ଶାଢ଼ୀର ମୂଲ୍ୟ ଏତେ? ମୋ ପାଖରେ ତ ଏତେ ଧନ ନାହିଁ କାକା।
ମୁଁ ତ ତତେ ଏଇଆ କହିବା ପାଇଁ ପ୍ରୟାସ କରୁଥିଲି ବଳରାମ।
ଏ ବୋକା ବଳରାମ ଶାଢ଼ୀ ଦୋକାନରେ କଣ କରୁଛି? ଦେଖି ଦେଇକି ଆସେ।
ମାଙ୍କ ପାଇଁ ନୂଆ ଶାଢ଼ୀ ତ ମୁଁ ନେଇକି ହିଁ ରହିବି। ଯଦି ମୁଁ ଦୋକାନରୁ ନେଇପାରିବିନି, ତେବେ ଘରେ ନିଜେ ତିଆରି କରିବି।
କିନ୍ତୁ ବଳରାମ।
ନା ଜଗା, ଏହା ମାଙ୍କ ପାଇଁ। କାକା, ଏତିକି ମୁଦ୍ରାରେ ଶାଢ଼ୀ ବୁଣିବା ପାଇଁ କିଛି ସୂତା ମିଳିବ କି? ଶାଢ଼ୀ ପାଇଁ ସୂତା ତ ମିଳିଗଲା, କିନ୍ତୁ ଜଗା, ଶାଢ଼ୀ ବୁଣିବା କିପରି?
ମୋ ଭୋଳା ମିତ୍ର, ମୁଁ ତତେ ଦୋକାନରେ ଏଇ କଥା ବୁଝେଇବାକୁ ଚେଷ୍ଟା କରୁଥିଲି।
ମା, ବହୁତ ଭୋକ ଲାଗୁଛି, ଶୀଘ୍ର ଖାଇବାକୁ ଦିଅ ନା।
ହଁ, ଏବେ ଖାଇବା ଲଗେଇ ଦଉଛି। କିନ୍ତୁ ତୁ ଥିଲୁ କୋଉଠି? ବହୁତ ଡେରି କରିଦେଲୁ ଆସିବା ପାଇଁ।
ମୁଁ ସେ ବଳରାମ ଘରକୁ ଯାଇଥିଲି। ସେ ବଳରାମ ନା ତା ମା ପାଇଁ ଶାଢ଼ୀ ତିଆରି କରିବା କଥା କହୁଛି। କେତେ ବୋକା ପିଲାଟା ନା ମା?
ହଁ, ଅତି କମରେ ସେ ତ କିଛି କରୁଛି ତା ମା ପାଇଁ। ହେଲେ ତୁ ଆଜି ପର୍ଯ୍ୟନ୍ତ ତୋ ମା ପାଇଁ କିଛି ଆଣିଛୁ?
ଆଣି ତ ଥିଲି କାଲି ରସଗୋଲା।
ହଁ, ଯୋଉଗୁଡ଼ା ତୋରି ପେଟରେ ହିଁ ଗୀତ ଗାଉଛନ୍ତି ଏବେ। ଜଣା ନାହିଁ ସେଇଦିନ କେବେ ଆସିବ ଯୋଉଦିନ ମୋ ପୁଅ ବି ମୋ ପାଇଁ ଶାଢ଼ୀ ଆଣିକି ଆସିବ।
ବଳରାମ!
କଣ ଭାବୁଛୁ ବଳରାମ? ଦେଖ, ଶାଢ଼ୀର ସୂତା ପ୍ରସ୍ତୁତ ଅଛି।
ଏଥିରେ ତ କିଛି ରଙ୍ଗ ହିଁ ନାହିଁ।
ତାହେଲେ ରଙ୍ଗ ଲଗେଇଦବା, ଚାଲ।
ଗୁରୁମା କହିଥିଲେ ଯେ ଶାଢ଼ୀରେ ରଙ୍ଗ ପ୍ରାକୃତିକ ହେବା ଉଚିତ। ମୁଁ ଏବେ ରଙ୍ଗ ନେଇକି ଆସୁଛି।
ଏସବୁ କଣ ବଳରାମ?
ପ୍ରକୃତିର ସେଇ ସବୁ ରଙ୍ଗ ଯାହା ମାଙ୍କୁ ବହୁତ ଭଲ ଲାଗେ।
ମୁଁ ଏବେ ଏଗୁଡ଼ିକ ଏହି ସୂତା ଉପରେ ଚଢ଼ାଇଦେବି।
କିନ୍ତୁ କେମିତି?
ସେଇଟା ତ ଜଣା ନାହିଁ ମତେ। ଜଗା, ଏବେ ତୁ ବି ମୋ ଉପରେ ଏମିତି ହସିବୁ ତ ମୋ ମାଙ୍କ ପାଇଁ ଶାଢ଼ୀ କିପରି ତିଆରି କରିବି?
ମାଙ୍କ ଶାଢ଼ୀ ଆଜି ତ ନିଶ୍ଚୟ ତିଆରି ହବ।
ହଁ? ରଙ୍ଗ ତ ହେଇଗଲା, ହେଲେ ଶାଢ଼ୀ ତିଆରି କରିବା ପାଇଁ ତନ୍ତ କୋଉଠୁ ଆଣିବି?
ଭୁଲି ଯାଇଛୁ ତୋ ମିତ୍ର କିଏ?
ହଁ? ଧନ୍ୟବାଦ ପ୍ରଭୁ। ଜଗା, ସୂତା ବି ଅଛି, ତୁ ତନ୍ତ ବି ଆଣିଦେଲୁ। ଏବେ ଆଗେ ବୁଣା କାମ ମତେ କରିବାକୁ ହବ।
ଯେମିତି ତୁ କହିବୁ ମିତ୍ର।
ଜଗା, ଖାଲି ଶାଢ଼ୀ ବୁଣିବାରେ ଟିକେ ସାହାଯ୍ୟ କରିବେ, କିନ୍ତୁ ତାଠାରୁ ଅଧିକ ନୁହେଁ, ବାସ୍ ସେତିକି ହିଁ।
ଦେଖିଦବା ଏ ବୋକା ବଳରାମର ଶାଢ଼ୀ କେତେ ଯାଏଁ ବୁଣା ହେଲାଣି।
ଇଏ ତ ଦାମୁ ଲାଗୁଛି।
ତୁ ଦାମୁ କଥା ଛାଡ଼, ନିଜ ଶାଢ଼ୀ ଉପରେ ଧ୍ୟାନ ଦେ।
ଯଦି ଶାଢ଼ୀ ହେଇଯାଇଥିବ ତ ମୁଁ ବଳରାମ ଠାରୁ ଛଡ଼େଇ ନେବି। ଏ ପଥର, ଇଏ କେମିତି ଉଡୁଛନ୍ତି? ବଞ୍ଚାଅ!
ମତେ ବାରମ୍ବାର ଏପରି କାହିଁକି ଲାଗୁଛି ଯେ ଦାମୁ ଆଖପାଖରେ ହିଁ ଅଛି?
ତୋ ମିତ୍ର ସାମ୍ନାରେ ହିଁ ଠିଆ ହେଇଛି, ଆଉ ତୁ ବାରମ୍ବାର ଦାମୁ ବିଷୟରେ ଭାବୁଛୁ।
ଜଗା, ତୋ ବିନା।
ଆଚ୍ଛା, ଏବେ କଣ ସୂତା ଉପରେ ରଙ୍ଗ ଢାଳିବା କାମ ବି ମୋ ଦ୍ୱାରା କରେଇବୁ?
ଆଜି ମୁଁ ମାଙ୍କୁ ଦେଖେଇକି ରହିବି ଯେ ମୁଁ ବି ତାଙ୍କ ପାଇଁ କିଛି କରିପାରିବି।
ହଁ? ଦାମୁ!
ମତେ ମାଙ୍କ ପାଇଁ ଶାଢ଼ୀ ନବା ଦରକାର ନାହିଁ। ତାଙ୍କୁ ଦରକାର ତ ବାପାଙ୍କୁ କହିବେ। ମୁଁ ତ ଛୋଟ ପିଲା, ମୁଁ କାହିଁକି ଏସବୁ କରିବି?
ମା ଏବେ ଆସୁଥିବ, ଆଉ ଏଇ ରଙ୍ଗ ତ।
ତୁ ଚିନ୍ତା କରନି ବଳରାମ, ମୁଁ କିଛି କରୁଛି।
ନା ଜଗା, ତୁ ଏପର୍ଯ୍ୟନ୍ତ ବହୁତ ସାହାଯ୍ୟ କରୁଛୁ। ମାଙ୍କ ପାଇଁ ମତେ ଶାଢ଼ୀ ତିଆରି କରିବା ଉଚିତ ଥିଲା, କିନ୍ତୁ ମୁଁ ତ କିଛି ବି କରିନାହିଁ।
ବଳରାମ, କଣ ସେ କେବଳ ତୋର ମା, ମୋର ନୁହନ୍ତି?
ସେ କଥା ନୁହେଁ ଜଗା, ମୁଁ ମତେ ବାସ୍ ଖରାପ ଲାଗୁଛି ଯେ ଏ ଶାଢ଼ୀ ତିଆରି କରିବାରେ ମୋର କୌଣସି ଯୋଗଦାନ ହିଁ ନାହିଁ।
ତୁ ଏହାକୁ କରିବାକୁ ଯୋଉ ସଂକଳ୍ପ ନେଲୁ, ସେଇଟା ହିଁ ସବୁଠାରୁ ବଡ଼ ଯୋଗଦାନ, ମୋ ବଳରାମ।
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁ, ପ୍ରତ୍ୟେକ ସମସ୍ୟାର ସମାଧାନ ତୁ, ଏବଂ ତୁ ସାଥିରେ ଥିଲେ ମୋର କୌଣସି ଆବଶ୍ୟକତା ନାହିଁ, ମୋର ମିତ୍ର, ମୋର ପ୍ରଭୁ।
ଆଉ ତୋ ବିନା ମୁଁ ବି ତ ଅଧା ନା, ମୋ ମିତ୍ର। ଏବେ ଖାଲି ତୁ ଦେଖିଚାଲ, ମୁଁ କିପରି ମାଙ୍କ ପାଇଁ ଏକ ସୁନ୍ଦର ଶାଢ଼ୀ ତିଆରି କରୁଛି।
ମାଙ୍କ ପାଇଁ ଗୋଟେ ଶାଢ଼ୀ ବି ଆଣିପାରିଲିନି। କେମିତିକା ଖରାପ ପୁଅ ମୁଁ।
ଆଜି କୌଣସି ଶ୍ରମିକ ମିଳିଲେ ନାହିଁ। ମୁଁ ଏତେଗୁଡ଼େ ଗଣ୍ଠିଲି ଦୋକାନ ପର୍ଯ୍ୟନ୍ତ କେମିତି ପହଞ୍ଚେଇବି?
କାକା, ମୁଁ କିଛି ସାହାଯ୍ୟ କରିପାରିବି କି?
ହୁଁ।
ବଳରାମ, କବାଟ ଖୋଲ।
ମା ଆସିଗଲେ।
ବଳରାମ, ଏଇ ଶାଢ଼ୀ କାହାର?
ମା, ମୁଁ ମୋ ମିତ୍ର ସହିତ ମିଶି ଏଇ ଶାଢ଼ୀ ଆପଣଙ୍କ ପାଇଁ ତିଆରି କରିଛି।
ପୁଅ, ମା ନିଜ ପିଲାଙ୍କୁ ଭେଟି ଦିଏ, ସେମାନଙ୍କଠୁ ଭେଟି ନିଏ ନାହିଁ।
ମା, ଗୋଟେ ପୁଅ ନିଜ ମାକୁ କଣ ଭେଟ ଦେଇପାରେ? ହେଲେ ତୁମେ କୁହ, ତୁମକୁ ଏଇ ଶାଢ଼ୀ କିପରି ଲାଗିଲା?
ଦେଖ ମା, ମୁଁ ତମ ପାଇଁ ଶାଢ଼ୀ ନେଇକି ଆସିଛି। ମୁଁ ବହୁତ ପରିଶ୍ରମ କଲି, ଆଉ ଦୋକାନୀ କାକା ମୋ ପରିଶ୍ରମ ବଦଳରେ ଗୋଟେ ଶାଢ଼ୀ ଦେଇଦେଲେ।
ମୋ ଗେହ୍ଲା ଦାମୁ, ଚାଲ ମୁଁ ତୋତେ ରସଗୋଲା ଆଉ ମାଲପୁଆ ଖୁଆଇବି, ମୋ ପ୍ରିୟ ପୁଅ। ଓଲୋଲୋଲୋ, କେତେ ଥକି ଯାଇଛୁ, ଆ ଆ ମୋ ସାଙ୍ଗରେ।